ମା ରଶ୍ମିତା ଆଉ ତାଙ୍କର ମାମୁଁ। ଆସନ୍ତା 14 ତାରିଖରେ ସିଙ୍ଗାପୁର ଯିବେ ସାର୍ଥକଙ୍କର ମା ଆଉ ତାଙ୍କର ମାମୁଁ। ସମସ୍ତ ପରିବହନ ଖର୍ଚ୍ଚ ବହନ କରିବ ଜାହାଜ କମ୍ପାନୀ। ପୂର୍ବରୁ ପରିବାର ଦାବି କରିଥିଲା ଯେ ସର୍ଚ୍ଚ ବେଳେ ପରିବାର ସଦସ୍ୟ ଉପସ୍ଥିତ ରୁହନ୍ତୁ। ଗତ 3 ତାରିଖରୁ ନିଖୋଜ ଅଛନ୍ତି ସାର୍ଥକ। ଜାହାଜରେ ମେରାଇନ୍ ଇଞ୍ଜିନିୟର ଭାବରେ କାମ କରୁଥିବା ସାର୍ଥକଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ୟାକୁ ନେଇ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରାଳୟ ପର୍ଯ୍ୟନ୍ତ ମଧ୍ୟ ଚିଠି ଲେଖାଯାଇଛି, ତତ୍ପରତା ଦେଖିବାକୁ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସନ୍ଧାନରେ କୌଣସି ପ୍ରକାର ବା ଖୋଜରେ ତାଙ୍କର ସର୍ଚ୍ଚ ଅପରେସନରେ କୌଣସି ପ୍ରକାର ସନ୍ଧାନ ସାର୍ଥକଙ୍କର ମିଳିପାରି ନାହିଁ। ବଡ଼ ଅପଡେଟ୍ ଏ ଘଟଣାରେ ଆସିଛି କି ଏବେ ଖୋଜିବାକୁ ତାଙ୍କର ମା ଆଉ ମାମୁଁ ଯିବେ। ଯେଉଁ ସର୍ଚ୍ଚ ଅପରେସନ ଚାଲିଛି ସେଥିରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ ଏବଂ ସର୍ଚ୍ଚ କିଭଳି ଭାବରେ କରାଯାଉଛି, କ'ଣ କ'ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିଛି, ସାର୍ଥକଙ୍କର କାହିଁକି ସନ୍ଧାନ ମିଳିପାରୁନି, ଏ ବାବଦରେ ଟେକ୍ନିକ ତଥ୍ୟ ତାଙ୍କୁ ମଧ୍ୟ ଦିଆଯିବ।
ଆଶ୍ୱାସନା ଦେଇଛନ୍ତି। ଆଉ ଆମର ଭିଜା, ସିଙ୍ଗାପୁର ଭିଜା ପାଇଁ ସିଙ୍ଗାପୁର ଏମ୍ବାସିରୁ ସକାଳୁ ଆମକୁ ଅନେକ ଥର ଫୋନ୍ ଆସିଲାଣି, ଆଉ ସେ ବି ଆମକୁ ସାହାଯ୍ୟ କରୁଛନ୍ତି ଆମର ଭିଜାଟାକୁ ପ୍ରୋସେସ୍ କରିବା ପାଇଁ। ମାନେ ଯୁଦ୍ଧକାଳୀନ ଭିତରେ ଆମର ଏଇଟା ପ୍ରୋସେସ୍ କରୁଛନ୍ତି। ସରକାରଙ୍କ ତରଫରୁ ଆମେ ଏତେ ପର୍ଯ୍ୟନ୍ତ ସମସ୍ତ ସହଯୋଗ ପାଇଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ। ତ ଆମର ଅନୁରୋଧ ଏଇଟା ରହୁଛି କି ଯେହେତୁ ଆମେ ସିଙ୍ଗାପୁରକୁ ଯେଉଁଠି ଯିବୁ, ଯେଉଁଠି ଆମକୁ ଏଇସବୁ ମାନେ ମେରିଟାଇମ୍ ଲ, ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ୱାଟର ଆଉ ଇଣ୍ଟରନ୍ୟାସନାଲ୍ ଆଫେୟାର ଉପରେ ଆମର ସେତିକି ନଲେଜ ନାହିଁ, କାହିଁକି ଆମେ totally layman about this thing, vessel ର ଟେକ୍ନିକାଲି ଏସବୁ ଜିନିଷ। ତ ଆମକୁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଆମକୁ କିଛି ସପୋର୍ଟ ମିଳୁ, ଗୋଟେ ସ୍ପେଶାଲ ଟିମ୍ ଯେଉଁମାନେ କି ଲିଗାଲି ହେଲା କି ଆପଣଙ୍କର ଟେକ୍ନିକାଲି ହେଲା, they are very sound in this procedure, ଯେଉଁଥିରେ କି ଆମକୁ ସର୍ଚ୍ଚ ଅପରେସନରେ, କାହିଁକିନା ଯାହା ବି ସର୍ଚ୍ଚ ହେଇଛି ମରିସସ୍ରେ, MRCC Mauritius team, ଯେଉଁ କୋଷ୍ଟଗାର୍ଡ଼ ଟିମ୍, ସେମାନେ ଯାହା ବି ସର୍ଚ୍ଚ ଅପରେସନ୍ କରିଛନ୍ତି, that was outside of the vessel. ତ ଆମେ ଚାହୁଁଛୁ in depth search in the vessel, ଯେଉଁଟାକି ପସିବୁଲ୍ ହେଇପାରିବ, ଯେଉଁଟାକି ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ହେଲେ କି ଟେକ୍ନିକାଲ୍ ଟିମ୍ ହେଲେ, ଯେଉଁମାନେ ମେରିଟାଇମ୍ ଟେକ୍ନିକାଲ୍ ଟିମ୍ ହେଲେ ଆଉ ଡଗ୍ ସ୍କ୍ୱାଡ଼, ଏଇସବୁ ମାଧ୍ୟମରେ। ତ ଆମେ ଆମ ସରକାରକୁ ଅନୁରୋଧ କରୁଛୁ କି ଆମକୁ ଏକମ୍ପାନୀ କରାଯାଉ ଗୋଟେ ସ୍ପେଶାଲ ଟିମ୍ ସହିତ, ପ୍ଲସ୍ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ସେତିକି କୋଅର୍ଡ଼ିନେଟ୍ କରିବା ପାଇଁ କି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ବି ଇନଭଲ୍ଭ ହୁଅନ୍ତୁ ଆଉ ସିଏ ଏଇ ଯେଉଁ ସର୍ଚ୍ଚରେ ସାମିଲ ହେଇକି ସାର୍ଥକକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ।
ସାର୍ଥକ ନିଖୋଜ ହେବାର ପାଖାପାଖି 9 ଦିନ ହେଇଗଲାଣି, କିଛି ଅପଡେଟ୍ ଆସିଲାଣି ସିପ୍ ତରଫରୁ?
ସିପ୍ ତରଫରୁ ଏତେ ପର୍ଯ୍ୟନ୍ତ ସେଇ ଅପଡ଼େଟ୍ ହିଁ ଅଛି ଯେଉଁଟା ଲାଷ୍ଟ ଅପଡ଼େଟ୍ ସେମାନେ ଲାଷ୍ଟ 7କୁ ଦେଇଥିଲେ ରେସ୍କ୍ୟୁ ଅପରେସନ୍ ସରିଲା ପରେ, କି ଏବେ ବି ସାର୍ଥକ ନିଖୋଜ ଅଛନ୍ତି ଆଉ ରେସ୍କ୍ୟୁ ଅପରେସନ୍ ମରିସସ୍ରେ ସରିଗଲା ଆଉ ଯାହା ବି ଆପଣଙ୍କର ଅଛି ସିଙ୍ଗାପୁରରେ ହିଁ ସେମାନେ ପ୍ରେଜେଣ୍ଟ ହେଲା ପରେ CCTV footage ଆଉ ଆପଣଙ୍କର ଭଏସ୍ ଡାଟା ରେକର୍ଡ଼, ଯେଉଁ ଭିଡ଼ିଓଟା ଯେଉଁଟା କହୁଛନ୍ତି, ସେଇଟା ସେମାନେ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି। ତ ଆମର ସେଇଟା ଗୋଟେ ଜିନିଷ ଦରକାର, କାହିଁକିନା ସାର୍ଥକର ମୋବାଇଲ ଏତେ ପର୍ଯ୍ୟନ୍ତ ଟ୍ରେସ୍ ହେଇପାରୁନି। ତ ସାର୍ଥକର ମୋବାଇଲ ଟ୍ରେସ୍ ହେଲେ ସେଥିରେ ବହୁତ କିଛି ଜିନିଷ ଜଣା ପଡ଼ିପାରିବ, କାହିଁକିନା ସେଇ ଜିନିଷଟା ଆମେ 4 ତାରିଖରୁ ବି ସେଇ ଜିନିଷଟା ଆମେ ଡିମାଣ୍ଡ କରୁଥିଲୁ। ଆମେ CCTV footage ବି ସେମାନଙ୍କୁ ମାଗିଥିଲୁ, ଯେଉଁଟାକି ସେମାନେ କହିଲେ ଆମେ ପ୍ରୋଭାଇଡ଼ କରିପାରିବୁନି ଯେତେ ପର୍ଯ୍ୟନ୍ତ ସିପ୍ ସିଙ୍ଗାପୁର ନ ପହଞ୍ଚି ଯାଇଛି, କାହିଁକିନା ଭେସେଲ୍ ଓନର୍ ହେଉଛନ୍ତି ସିଙ୍ଗାପୁର। ତ କିନ୍ତୁ ଭେସେଲ୍ର ଯେହେତୁ ଏମାନେ ହେଉଛନ୍ତି ବିହାଫ୍ ଅଫ୍ the owner, ଏମାନେ ଭେସେଲ୍କୁ ଅପରେଟ୍ କରୁଥିଲେ, ଯେଉଁଟାକି ସେମାନେ ଆମକୁ ପ୍ରୋଭାଇଡ଼ କରିପାରିବା କଥା, ଯେଉଁଥିରେ କମ୍ପାନୀ ବିଭିନ୍ନ କାରଣ ଦର୍ଶାଉଛନ୍ତି। ତ ଆମେ ଅନିଶ୍ଚିତତା ଭିତରେ ଅଛୁ, ଆମେ ଜାଣିପାରୁନୁ ଏତେ ପର୍ଯ୍ୟନ୍ତ ଆକ୍ଚୁଆଲି କ'ଣ ଘଟଣାଟା ଘଟିଛି। ଆଉ ଆମେ ଗଲେ ମଧ୍ୟ ଆମେ ଏତେ ମାତ୍ରାରେ ତାପରେ ଆମର କୌଣସି ନଲେଜ ନାହିଁ କି ଆପଣଙ୍କର ଗୋଟେ ଭେସେଲ୍ ଭିତରେ କେମିତି ଟେକ୍ନିକାଲି କେମିତି ଜିନିଷଟା ଥାଏ, ଆମକୁ ଏତେ ଆଇଡ଼ିଆ ନାହିଁ। ଯଦି ଆମକୁ ଗୋଟେ ସ୍ପେଶାଲ ଟିମ୍ ସହିତ ଏକମ୍ପାନୀ କରାହେବ ତ ଆମେ ସବିଶେଷ ତଥ୍ୟ ପାଇପାରିବୁ।
କିନ୍ତୁ କଥା ହେଉଛି, ଯେଉଁ ସହଯୋଗ ମିଳିବା କଥା ସରକାରୀ ସ୍ତରରେ, ସ୍ତର ବାଇ ସ୍ତର, ଆପଣ ଯେମିତି କହିଲେ ଲେମ୍ୟାନ୍ କଥା ଆପଣ ଜାଣିଛନ୍ତି ବୋଲି କହୁଛନ୍ତି, ଫ୍ୟାମିଲି, ସମ୍ପୂର୍ଣ୍ଣ ଫ୍ୟାମିଲି ବର୍ତ୍ତମାନ ସେ ପ୍ରକ୍ରିୟାରେ ଅଛି। କେମିତି ଆପଣଙ୍କୁ ସହଯୋଗଟା ମିଳୁଛି?
ସହଯୋଗ କହିଲେ ଆମେ ଆମର ଚିଫ୍ ମିନିଷ୍ଟର ମୋହନ କୁମାର ମାଝୀ ସାର୍ଙ୍କ ସହିତ ଆମେ ଭେଟ ହେଇଥିଲୁ। ସେଠି ସେ ଆମକୁ ଆଶ୍ୱାସନା ଦେଇଥିଲେ। ସେ ପାଖାପାଖି ଆମ ସହ 15-20 ମିନିଟ୍ କଥା ହେଇଥିଲେ। ତାପରେ ଆମର ଯିଏ ମାନେ ଏଠି ଯିଏ MP ଅଛନ୍ତି ଆମଙ୍କର ପ୍ରଦୀପ କୁମାର ପାଣିଗ୍ରାହୀ ଆଉ ଅଭିମନ୍ୟୁ ସେଠୀ ଆଉ ଆମର ସୂର୍ଯ୍ୟବଂଶୀ ସୁରଜ, ସେମାନେ ବି ଲେଖିଥିଲେ, ଚିଠି ଲେଖିଥିଲେ। ତ
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ସାର୍ଥକଙ୍କର ପରିବାର ଲୋକେ, ତାଙ୍କର ମା ଆଉ ତାଙ୍କର ମାମୁଁ ବର୍ତ୍ତମାନ ପ୍ରେସମିଟ୍ କରୁଥିଲେ। ତାଙ୍କର ମାମୁଁ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଏବେ ସର୍ଚ୍ଚରେ ତାଙ୍କୁ ମଧ୍ୟ ସାମିଲ କରାଯିବ, ତେଣୁ ଆଶା କରାଯାଉଛି କି ସେମାନେ ମଧ୍ୟ ସବୁ ତଥ୍ୟ ପାଇବେ ଏବଂ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଯେଉଁମାନଙ୍କୁ ସେମାନେ ଯୋଗାଯୋଗ କରିଥିଲେ, ସେମାନଙ୍କ ତରଫରୁ ସହାୟତା ମିଳିଛି। କିନ୍ତୁ ମରିସସରେ ଯେଉଁଠି ସର୍ଚ୍ଚ ଅପରେସନ୍ କରାଯାଇଥିଲା, ତାହା କେବଳ ଜାହାଜ ବାହାରେ କରାଯାଇଥିଲା, କିନ୍ତୁ ଜାହାଜ ଭିତରେ, ଭେସେଲ ଭିତରେ ଯେହେତୁ ସେଭଳି ସନ୍ତୋଷଜନକ ବା ତାଙ୍କର କହିବା ଅନୁସାରେ ସର୍ଚ୍ଚ ବୋଧହୁଏ ହେଇନାହିଁ ସେମାନେ ଭାବୁଛନ୍ତି, ସେଥିପାଇଁ ସେମାନେ ଚିନ୍ତାବ୍ୟକ୍ତ କରିଛନ୍ତି ଏବଂ ସଠିକ୍ ଭାବରେ ସର୍ଚ୍ଚ କରିବା ପାଇଁ ବା ଖୋଜାଖୋଜି କରିବା ପାଇଁ ସେମାନେ ପୁଣି ଥରେ ଅପିଲ କରିଛନ୍ତି। ଏ ପୁରା ପ୍ରୋସେସରେ ଯାହା ଯାହା ଯେଉଁ ପର୍ଯ୍ୟାୟରେ ସହଯୋଗର ଆବଶ୍ୟକତା ସେମାନେ ଆଶା କରିଛନ୍ତି, ତାହା ସରକାରଙ୍କ ପାଖରୁ ମିଳିଥିବା ନେଇ ମଧ୍ୟ ସେମାନେ କୃତଜ୍ଞତା ଜଣାଇଛନ୍ତି।
ଯେ ସ୍କ୍ୱାଡ଼ ହିସାବରେ ତ ଏତିକି ହିଁ ଆମକୁ ଇନଫର୍ମେସନ୍ ଏତେ ପର୍ଯ୍ୟନ୍ତ ମିଳିପାରିଛି। ଆଉ ବାର ମାନେ ସିଙ୍ଗାପୁର ଏମ୍ବାସି ବି ଆମ ସହିତ କଣ୍ଟାକ୍ଟରେ ଅଛନ୍ତି ଏତେ ପର୍ଯ୍ୟନ୍ତ। ତ ଆମେ ହୋପ୍ କରୁଛୁ କି ଆମକୁ ଗଲେ ଆମକୁ ସେଠି ସାହାଯ୍ୟ ମିଳିବ। କିନ୍ତୁ ଆମର ଏଇ ଗୋଟିଏ ଡିମାଣ୍ଡ ରହିଛି କି ଆମକୁ ସେମିତି କିଛି ଆମ ସରକାର ତରଫରୁ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ ସେମିତି କିଛି ମାନେ ପ୍ରେସର ପଡ଼ିଲେ କିମ୍ବା ତାଙ୍କ ସହିତ କୋର୍ଡ଼ିନେଟ୍ କଲେ, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ଆଡ଼ୁ ଯଦି ଆମକୁ କିଛି ସ୍କୋପ୍ ମିଳିପାରିଲା, ଦେନ୍ ଆମକୁ ଏଇଟା ବେନିଫିଟେଡ଼ ହେବ।
ମାନେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ତରଫରୁ କିଛି କଲ୍ ଆସିନି?
ନା, ଓନ୍ଲି ଏମ୍ବାସିରୁ ଏବେ କଲ୍ ଆସିଛି, ସିଙ୍ଗାପୁର ଗଭର୍ଣ୍ଣମେଣ୍ଟରୁ ତ ଆମକୁ କଲ୍ ଆସିବନି। ଏଇଟା ତ ଗଭର୍ଣ୍ଣମେଣ୍ଟର, ମାନେ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା ଉପରେ ରହୁଛି।
ଆଚ୍ଛା।
ସେମାନେ କେତେ ଦୂର ସେଟା ଆପ୍ରୋଚ୍ କରିଛନ୍ତି, ସେ ଇନଫର୍ମେସନ୍ ଆମ ପାଖକୁ ଏତେ ପର୍ଯ୍ୟନ୍ତ ଆସିନି।
ଆପଣ କହୁଥିଲେ CDR ବା କଲ୍ ଡିଟେଲ୍ସ ହଉ କିମ୍ବା ମୋବାଇଲ ଟ୍ରେସ୍, ଏହାର କିଛି
ଆଜ୍ଞା। ନା, ଏତେ ପର୍ଯ୍ୟନ୍ତ ଆମକୁ CCTV footage, କାହିଁକି ନା ଆମର ମେନ୍ ଡାଉଟ୍ ହେଉଛି କି କମ୍ପାନୀର ବାରମ୍ବାର ତାଙ୍କର।
ତ ବର୍ତ୍ତମାନ ଆପଣ ଶୁଣୁଥିଲେ ସିଙ୍ଗାପୁରରେ ଯେଉଁ ସର୍ଚ୍ଚ ଚାଲିଛି, ଏ ବାବଦରେ ମଧ୍ୟ ସେମାନେ ତଥ୍ୟ ପାଇବେ ଏବଂ ଆଶା ସେମାନେ କରିଛନ୍ତି କି ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି ଏପର୍ଯ୍ୟନ୍ତ ଯେହେତୁ ସାର୍ଥକ, ତାଙ୍କର ପୁଅ ସାର୍ଥକର କୌଣସି ଖୋଜ ଖବର ମିଳିପାରୁନାହିଁ, ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ ଏବଂ ଯେଉଁ ଯେଉଁ ଦିଗ ଗୁଡ଼ିକରେ କିଛି ମାତ୍ରାରେ ଅବହେଳା କରାଯାଇଥିବାର ସେମାନେ ଅନୁମାନ କରୁଛନ୍ତି, ସେ ଦିଗକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇ ଖୋଜାଖୋଜି କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
Sai Nandu ବୈଠକର ଭିତିରି କଥା। ମଞ୍ଚ ଚଢ଼ିବାକୁ ତୁଳସୀ ମାଲିକଙ୍କୁ ଅନୁରୋଧ କରିଥିଲେ ସାଇ। ସାଇଙ୍କ ପରିବାର ଅନୁରୋଧ ପରେ ରାଜି ହୋଇଥିଲେ ନାଣ୍ଡୁ ବାବୁ। କହିଥିଲେ ସେ ମଞ୍ଚକୁ ଆସୁ, ପରେ ହେବ ଆଲୋଚନା। ଘଣ୍ଟାଏ କାଳ ଚାଲିଥିଲା ବୈଠକ।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest gold making charges in Odisha and purity guarantee.
ପରବର୍ତ୍ତୀ ଖବରକୁ ଆସିବା। 2 ଦିନ ପୂର୍ବରୁ ସାଇଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ରାଜି ହେଉନଥିବା ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ କାହିଁକି ନିଜ ମନ ପରିବର୍ତ୍ତନ କଲେ, ତାକୁ ନେଇ ଏବେ ଚର୍ଚ୍ଚା ଜାରି ରହିଛି। ଗତକାଲି ହୋଟେଲରେ କ'ଣ ଆଲୋଚନା ହୋଇଥିଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା ତାହା ମଧ୍ୟ ଜଣାପଡ଼ି ନାହିଁ। ଏହାରି ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାତ୍ରା ସୂର୍ଯ୍ୟ ମନ୍ଦିରରୁ ଟଙ୍କା ଆଣିଥିବା ସାଇ।